ପିଏମ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ଏହି ଚାଷୀମାନେ ପାଇବେନି ପିଏମ କିଷାନ ଯୋଜନାର ଲାଭ। ଲିଷ୍ଟରେ ଆପଣଙ୍କ ନାମ ଚେକ୍ କରି ନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 19ତମ କିସ୍ତି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଏହି କିସ୍ତି ଟଙ୍କା ଚଳିତ ମାସ ଶେଷ ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରନ୍ତି। ଏହି ଟଙ୍କା କୃଷକମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ ଦିଆଯାଇଥାଏ। ବର୍ତ୍ତମାନ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଦେଶର ସମସ୍ତ କୃଷକ ଭାଇମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ଏହି ପିଏମ କିଷାନ ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ, କାରଣ ନିକଟରେ କିଛି ଭ୍ରଷ୍ଟାଚାର ଏବଂ ଫର୍ଜି ମାମଲା ସାମ୍ନାକୁ ଆସିଛି। ଏହାପରେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ କିଛି ପରିବର୍ତ୍ତନ କରିଛନ୍ତି। ଆଉ ଏବେ ଏହି ସବୁ ଚାଷୀମାନଙ୍କୁ ମିଳିବନି ପିଏମ କିଷାନ ଯୋଜନାର ଟଙ୍କା। ଲିଷ୍ଟ କେମିତି ବାହାର କରିବେ, ତାହା ତ ମୁଁ ଆପଣଙ୍କୁ ଜଣାଇବି, କିନ୍ତୁ ତା ପୂର୍ବରୁ ଜାଣି ନିଅନ୍ତୁ କେଉଁ କେଉଁ ଚାଷୀ ଭାଇଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ନମ୍ବର 1, ଯେଉଁ କୃଷକ ଭେରିଫିକେସନ ବା ଇକେୱାଇସି କରାଇ ନାହାନ୍ତି, ସେମାନଙ୍କୁ 19ତମ କିସ୍ତି ଟଙ୍କା ମିଳିବ ନାହିଁ। ନମ୍ବର 2, ଯଦି ପରିବାରର ପତି ପତ୍ନୀ ଉଭୟ ପାଉଛନ୍ତି ପିଏମ କିଷାନ ଟଙ୍କା, ତାହେଲେ ସେମାନଙ୍କୁ ମିଳିବନି ଏହି ଲାଭ। ପୁଣି ପିଏମ କିଷାନ ଯୋଜନାର ନିୟମ ଅନୁସାରେ ଗୋଟିଏ ପରିବାରର ବାପ ପୁଅ ଉଭୟଙ୍କୁ ମିଳିବନି ଏହି ଯୋଜନାର ଲାଭ। ପରିବାରରେ କେବଳ ଜଣେ ହିଁ ପାଇବେ ଏହି ଯୋଜନାର ଟଙ୍କା। ଯେଉଁ ଚାଷୀ ନିଜେ ଜମିର ମାଲିକ ହୋଇଥିବେ, କେବଳ ସେ ହିଁ ଏହି ଯୋଜନାର ଲାଭ ପାଇବେ। ନମ୍ବର 4, ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ପରିବାର ଲୋକ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କିନ୍ତୁ ହଁ, ଯଦି ହିତାଧିକାରୀଙ୍କ ମୃତ୍ୟୁ ପରେ ପରିବାର ଲୋକ ଜମିକୁ ନିଜ ନାମରେ କରିନିଅନ୍ତି, ତେବେ ସେ ପୁଣି ଥରେ ଏହି ଯୋଜନାକୁ ନୂଆରେ ଆବେଦନ କରିପାରିବେ। ନମ୍ବର 6, ସାମ୍ବିଧାନିକ ପଦବୀରେ ରହିଥିବା ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେନି। ଏହି ପିଏମ କିଷାନ ଯୋଜନାର ଲାଭ କେବଳ କୃଷକମାନେ ହିଁ ଉଠାଇ ପାରିବେ। ଏମିତି ଅନେକ ହିତାଧିକାରୀ ଯେଉଁମାନେ ଅବୈଧ ଭାବରେ ପିଏମ କିଷାନ ଯୋଜନାର ଲାଭ ପାଉଛନ୍ତି, ସରକାର ସେମାନଙ୍କୁ ଅବୈଧ ଘୋଷଣା କରିବା ସହ 19ତମ କିସ୍ତି ଟଙ୍କା ସେମାନଙ୍କୁ ମିଳିବନି। ଏବେ ଆପଣ ଲିଷ୍ଟ ଏବଂ ନିଜର ନାମ ମଧ୍ୟ ଅନଲାଇନରେ ଚେକ୍ କରିପାରିବେ। www.pmkisan.gov.inକୁ ଯାଇ ଆପଣ ମଧ୍ୟ ଲିଷ୍ଟରେ ନିଜର ନାମକୁ ଚେକ୍ କରିପାରିବେ। ଏହା ପିଏମ କିଷାନର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇ ଭିଜିଟ୍ କରିପାରିବେ। ପୋର୍ଟାଲର ଡାହାଣ ପଟର ଫର୍ମାଟ କର୍ଣ୍ଣରରେ ଆପଣଙ୍କୁ ଏକ ବେନିଫିସିଆରୀ ଲିଷ୍ଟର ଅପସନ୍ ମିଳିବ। ଏହି ବେନିଫିସିଆରୀ ଲିଷ୍ଟରେ ଆପଣ ନିଜର ରାଜ୍ୟ ଏବଂ ଜିଲ୍ଲାକୁ ସିଲେକ୍ଟ କରିବେ, ପୁଣି ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ବ୍ଲକ ସିଲେକ୍ଟ କରିବେ, ପରେ ଗାଁ ସିଲେକ୍ଟ କରିବେ। ଏହାପରେ ଆପଣ ନିଜର ନାମ ଚେକ୍ କରିବା ସହିତ କମ୍ପ୍ଲିଟ୍ ଲିଷ୍ଟ ମଧ୍ୟ ଦେଖିପାରିବେ। ଲିଷ୍ଟରେ ଯଦି ଆପଣଙ୍କର ନାମ ରହିଥାଏ, ତେବେ ଯୋଜନାର ଲାଭ ଆପଣ ପାଇପାରିବେ। ଯଦି ଲିଷ୍ଟରେ ଆପଣଙ୍କର ନାମ କଟିଯାଇଥାଏ, ତାହେଲେ ଆପଣ ଏହି ଯୋଜନାର ଲାଭ ପାଇପାରିବେନି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲରେ ପାଇପାରିବେ।